ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମି। ଯିଏକି ମହାପ୍ରଭୁଙ୍କର ଏଠାରେ ପୁରୀରେ ବା ଶ୍ରୀକ୍ଷେତ୍ରର ପ୍ରଥମ ଆବିର୍ଭାବ ଯିଏ ହେଇଥିଲେ, ସେ ହେଉଛନ୍ତି ନୃସିଂହ। ପୁନର୍ବାର ମହାପ୍ରଭୁଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କ୍ଷେତ୍ରରେ, ଅର୍ଥାତ୍ ସାରା ଜଗତରେ ଯେତେବେଳେ ଗୋଟିଏ ରୋଗ ଚାଲିଥିଲା, ଯାହାର ନାମ ହେଉଛି ବାଡ଼ି, ଅର୍ଥାତ୍ ଯାହାକୁ ହଇଜା ବୋଲି କୁହାଯାଇଥାଏ, ସେଇଭଳି ଭାବରେ ଅନେକ ପ୍ରକାର ରୋଗ, ସଂକ୍ରମିତ ରୋଗ ୟା ଭିତରେ ଆସିଥାଏ, ଏ ପୃଥିବୀକୁ ଆସିଥାଏ, ଏଇ ଭାରତ ବର୍ଷରେ ଆସିଥାଏ। ସେତେବେଳେ ଓଡ଼ିଶାରେ ବେଶୀ ମାତ୍ରାରେ ବାଡ଼ି, ଅର୍ଥାତ୍ ବାଡ଼ି ରୋଗ ମାତିଥିଲା। ସେତେବେଳେ ଦୁଇ ସମୟରେ ମହାପ୍ରଭୁଙ୍କର, କାହିଁକିନା ଶ୍ରାବଣ ମାସର ଅନ୍ତିମ ସମୟରେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଯେତେ ଏ ବାଡ଼ି ଯେଉଁ ରୋଗ ସମ୍ପୂର୍ଣ୍ଣ ଭାବରେ ବ୍ୟାପୁଛି, ୟାକୁ କିପରି ଭାବରେ, କ'ଣ ଭାବରେ ୟାକୁ ସମ୍ପୂର୍ଣ୍ଣ ଭାବରେ ତାରଣ କରିହେବ? ସମ୍ପୂର୍ଣ୍ଣ ଭାବରେ ଯେତେ ଯାହା କଲେ ମଧ୍ୟ, ଯଜ୍ଞ ଅନୁଷ୍ଠାନ କଲେ ମଧ୍ୟ କିଛି ହେଲା ନାହିଁ। ସେତେବେଳେ ତ ଏତେ ଉନ୍ନତି ନଥିଲା ଡକ୍ଟରଙ୍କର। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯାହା ବି ହେଉ ମହାପ୍ରଭୁଙ୍କୁ ଆଶ୍ରୟ କରାଯାଉଥିଲା। ସେ ଆଶ୍ରୟ କରାଯାଇ କ'ଣ କରାଗଲା? ସମସ୍ତଙ୍କର ସମ୍ପୂର୍ଣ୍ଣ ଭାବରେ ତତ୍ତ୍ୱାବଧାନରେ ଏକୁ ଜାଳିବାର ଶକ୍ତି, ଏକୁ ସମ୍ପୂର୍ଣ୍ଣ ଭାବରେ ନିବାରକରଣ କରିବାର ଶକ୍ତି କେବଳ ଜଣଙ୍କର ପାଖରେ ଅଛି, ସେ ହେଉଛନ୍ତି ନୃସିଂହ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନୃସିଂହଙ୍କୁ ବାହାର କରାଗଲା। ଆପଣ ଶୁଣିଥିବେ, ନୃସିଂହ ହେଉଛନ୍ତି କିଏ? ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଲକ୍ଷ୍ମୀ ନୃସିଂହ, ଅଭୟ ନୃସିଂହ, ଏଭଳି ଭାବରେ ଅନେକ ନୃସିଂହ ଅଛନ୍ତି। କିନ୍ତୁ ଆପଣ ଏଇ ନୃସିଂହଙ୍କର ନାଁ ଶୁଣିନଥିବେ, ଏଇ ବାଡ଼ି ନୃସିଂହ। କିନ୍ତୁ ଇଏ ବାଡ଼ି ହେଉଛି ଗୋଟିଏ ରୋଗର ନାମ। ସେଇ ରୋଗକୁ ନିବାରଣ କରିବା ପାଇଁ ଶ୍ରାବଣ ମାସର ନବମୀ ତିଥିରେ ସମ୍ପୂର୍ଣ୍ଣ ଭାବରେ ଯାହାକି ପୂଜା ହୋଇଥାନ୍ତି କେଉଁଠି ନା ଦକ୍ଷିଣ ଘରରେ ପୂଜା ହୋଇଥାନ୍ତି। ମଧ୍ୟାହ୍ନ ଧୂପ ସରି ସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ଚାରି ଦିଗକୁ ସମ୍ପୂର୍ଣ୍ଣ ଭାବରେ ଯାଇଥାନ୍ତି। ଚାରି ଦିଗ ଅର୍ଥାତ୍ ମହାପ୍ରଭୁଙ୍କର ଚାରି ଆଶ୍ରମ, ଅର୍ଥାତ୍ ଯେତେ ଭାବରେ ପ୍ରଥମେ ମାର୍କଣ୍ଡ ଆଶ୍ରମ, ତାପରେ ଯିବେ ଅଙ୍ଗିରା ଆଶ୍ରମ, ତାପରେ ଭୃଗୁ ଆଶ୍ରମ, ତାପରେ କଣ୍ଡୁ ଆଶ୍ରମ। ଏ ଚାରି ଆଶ୍ରମକୁ ବିଜେ କରିଥାନ୍ତି। ଏ ଚାରି ଆଶ୍ରମକୁ ବିଜେ କରିବା ଅର୍ଥାତ୍ ଚାରି ଦିଗକୁ ସମ୍ପୂର୍ଣ୍ଣ ଭାବରେ ଏ ରୋଗରୁ ନିବାକରଣ କରିବା ପାଇଁ ବା ନିବାରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରଚେଷ୍ଟା ଥାଏ। ତାଙ୍କର ଦର୍ଶନ, ତାଙ୍କର ଯେଉଁଠାରେ ମଧ୍ୟ ଆଖି ପଡ଼ିଯାଇଥାଏ, ସମସ୍ତ ପ୍ରକାରର ରୋଗ ମଧ୍ୟ ନାଶ ହୋଇଯାଇଥାଏ। ସେଥିପାଇଁ ବାଡ଼ି ନୃସିଂହ ସମ୍ପୂର୍ଣ୍ଣ ଭାବରେ ବାହାରିଥାନ୍ତି। ଚାରି ଆଶ୍ରମକୁ ବିଜେ କରିବା ସହିତ ଚାରି ଆଶ୍ରମରେ ମଧ୍ୟ ବିଭିନ୍ନ ପ୍ରକାରର ଶୀତଳ ଭୋଗ, ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତାପରେ ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ କରିବା ସହିତ ସବୁ ଜାଗାରେ ଭୋଗ ହୋଇଥାଏ। ପ୍ରପାନକ ମଧ୍ୟ ସମର୍ପଣ ସହିତ ସେ ପ୍ରପାନକ ମଧ୍ୟ ସେଠାରେ ଭଗ୍ନ କରାଯାଇଥାଏ। ଚାରି ଆଶ୍ରମକୁ ବିଜେ କରିସାରିଲା ପରେ ପୁନର୍ବାର ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କର ଦକ୍ଷିଣ ଘରରେ ପୁନର୍ବାର ବିଜେ କରନ୍ତି। ଏଇଭଳି ଭାବରେ ଦୁଇଥର ବାହାରିଥାନ୍ତି ଶ୍ରାବଣ ମାସରେ, ଆଉ ଚୈତ୍ର ମାସରେ ମଧ୍ୟ ସେଇଭଳି ଭାବରେ ବାହାରିଥାନ୍ତି ବାଡ଼ି ନୃସିଂହ। କାହିଁକି ନା ଯେ କି କୁହାଯାଇଛି, ମହାପ୍ରଭୁଙ୍କର ଏଇ ଯେଉଁ ଉତ୍କଳକୁ ରକ୍ଷା କରିବା ପାଇଁ, ସାରା ଜଗତକୁ ରକ୍ଷା କରିବା ପାଇଁ ମଧ୍ୟ ଏ ଦୁଇ ସମୟରେ ବେଶୀ କରି ଏ ରୋଗ ବ୍ୟାପିଥିଲା। ସେଇ ରୋଗକୁ ନିବାରଣ ମଧ୍ୟ ପ୍ରଥମ ଥର ଶ୍ରାବଣ ମାସରେ, ତାପରେ ଦ୍ୱିତୀୟ ଥର ଚୈତ୍ର ମାସରେ ମଧ୍ୟ ବାହାରି ସମ୍ପୂର୍ଣ୍ଣ ଭାବରେ ନିବାକରଣ କରିଥିଲେ। ତା ଦେହରେ ମଧ୍ୟ ଆପଣ ଦେଖିବେ, ଏବେ ମଧ୍ୟ କରୋନା ସମୟରେ ମଧ୍ୟ ସେଇଭଳି ଭାବରେ ଚୈତ୍ର ମାସରେ ଯେତେବେଳେ ବାହାରି ସାରିଲା ପରେ ମଧ୍ୟ ନୃସିଂହ, ବାଡ଼ି ନୃସିଂହ ସମ୍ପୂର୍ଣ୍ଣ ଭାବରେ, ଯାହାକି ସମ୍ପୂର୍ଣ୍ଣ ଭାବରେ ସେବକମାନେ କୁହନ୍ତି, ସନ୍ତୁଳିତ ଭାବରେ ଅବସ୍ଥାକୁ ଇଏ ମଧ୍ୟ କରୋନା ଅବସ୍ଥାକୁ ମଧ୍ୟ ଆସିଥିଲା। ତାହାର ମଧ୍ୟ ଆପଣ ପ୍ରମାଣ ମଧ୍ୟ ଦେଖିଥିବେ। ଏଇଭଳି ଭାବରେ ସେଥିପାଇଁ ଚାରି ଦିଗକୁ ବିରାଜମାନ କରି ଚତୁର୍ଦିଗରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରାଦୁର୍ଭାବ ବିସ୍ତାର କରିବା ସହିତ ସେଇ ବିଭିନ୍ନ ପ୍ରକାର ରୋଗକୁ ଆଉ ଯେଉଁମାନେ ମଧ୍ୟ ରାକ୍ଷସ ପ୍ରବୃତ୍ତି ଅଛନ୍ତି, ତାଙ୍କୁ ମଧ୍ୟ ବିନାଶ କରିଥାନ୍ତି ହେଉଛନ୍ତି ନୃସିଂହ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆଜିର ଦିନରେ ଯିଏ ମଧ୍ୟ ନୃସିଂହଙ୍କୁ ଦର୍ଶନ କରିଥାଏ ଏ ନବମୀ ତିଥିରେ, ଆଉ ଶୁକ୍ରବାର ମଧ୍ୟ ରହିଥିବା ଦ୍ୱାରା, ଆଜି ମଧ୍ୟ ଶୁକ୍ରବାର, ଆଉ ଯେତେବେଳେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ, ଏଇଭଳି ଶୁଭ ମୁହୂର୍ତ୍ତ ଦେଖି ଶୁକ୍ରବାରରେ ମଧ୍ୟ ଆସିଥିଲେ, ନୃସିଂହଙ୍କୁ ପ୍ରଥମେ ମଧ୍ୟ ଦର୍ଶନ କରିଥିଲେ। ସେଥିପାଇଁ ବାଡ଼ି ନୃସିଂହଙ୍କର ଦର୍ଶନ, ତା ସହିତ ଯିଏ ମଧ୍ୟ ଏ ଚାରି ଆଶ୍ରମର ଦର୍ଶନ କରିଥାଏ, ତାହାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସାଯୁଜ୍ୟ ମୁକ୍ତି ଲାଭ ସହିତ ବିଭିନ୍ନ ରୋଗରୁ ମଧ୍ୟ ନିବାକରଣ ମିଳିଥାଏ ବାରି ନୃସିଂହଙ୍କୁ ଦର୍ଶନରେ। ଜୟ।